ମହାନ ସମାଜ ସଂସ୍କାରକ, ଭାରତୀୟ ସମ୍ବିଧାନର ପ୍ରଣେତା ତଥା ମୁଖ୍ୟ ସ୍ଥପତି ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କର ଜୟନ୍ତୀ ଅବସରରେ ଆଜି ମୋର ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ମଧ୍ୟ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ତାକୁ ପଣା ସଂକ୍ରାନ୍ତି ବି କୁହାଯାଏ ଏବଂ ମହାବୀର ଜୟନ୍ତୀ ମଧ୍ୟ ଆଜି। ଦେଶର ଏକତା, ଅଖଣ୍ଡତା ଆଉ ସମାନତା କ୍ଷେତ୍ରରେ ମୁଁ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କର ଯେଉଁ ଅବଦାନ ଅଛି ଆମ ଦେଶ ପ୍ରତି, ଆମ ସମାଜ ପ୍ରତି, ତାହା ଅତୁଳନୀୟ। ଆଜିର ଦିନରେ ନିଶ୍ଚିତ ଭାବରେ ସେ ଜଣେ ଦଳିତ, ଗରିବ ଏବଂ ନିଷ୍ପେଷିତଙ୍କର ଉତ୍ଥାନ ପାଇଁ ଯେଭଳି ଭାବରେ ସେ ରାସ୍ତା ଦେଖାଇଛନ୍ତି ଏବଂ ସମ୍ବିଧାନରେ ଯେଭଳି ଭାବରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରାଇ ପାରିଛନ୍ତି, ନିଶ୍ଚିତ ଭାବରେ ସେ ଗଣତନ୍ତ୍ରକୁ ବଞ୍ଚାଇବା ସହିତ ଆଜି ବିଶ୍ୱରେ ଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବାର ତାଙ୍କର ଯେଉଁ ଭୂମିକା ଅତୁଳନୀୟ, ତାକୁ ଆଜି ଦିନରେ ନିଶ୍ଚିତ ଭାବରେ ଆମେ ସ୍ମରଣ କରିବା ଦରକାର। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ତାଙ୍କର ଏଇ ଦଳିତ, ଗରିବ, ନିଷ୍ପେଷିତ ଲୋକମାନଙ୍କର ପାଇଁ ଯେଉଁ ଉତ୍ଥାନର କାମ କରିବା ପାଇଁ ଯାଇ ଯେଭଳି ଭାବରେ ସେ କାମ କରୁଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଜୀ ଦେଶକୁ ବିକାଶ ପଥରେ ଆଗେଇକି ନେଉଛନ୍ତି। ସ୍ୱାଧୀନ ଭାରତର ଡକ୍ଟର ଆମ୍ବେଦକରଙ୍କର କୀର୍ତ୍ତି ଇଏ ଅକ୍ଷୁଣ୍ଣ ରହିଛି ଆଉ ନିଶ୍ଚିତ ଭାବରେ ରହିବ ମଧ୍ୟ। ସେଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ତାଙ୍କ ପାଇଁ ସ୍ମୃତି ସ୍ତମ୍ଭ କରିବା ସହିତ ତାଙ୍କର ଆଦର୍ଶକୁ ସମସ୍ତଙ୍କ ସାମ୍ନାକୁ ପହଞ୍ଚାଇବା ପାଇଁ ଯଥାସାଧ୍ୟ ସେ କାମ କରୁଛନ୍ତି ଏବଂ ଆମ ସରକାର ମଧ୍ୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ଡକ୍ଟର ବି ଆର୍ ଆମ୍ବେଦକର ଏ ଦେଶକୁ ଯେଉଁମାନେ ପଛୁଆ ବର୍ଗ ଅଛନ୍ତି, ଯେଉଁମାନେ ଦଳିତ ଅଛନ୍ତି, ଯେଉଁମାନେ ଆଦିବାସୀ ଅଛନ୍ତି, ଯେଉଁମାନେ ମହିଳା ଅଛନ୍ତି ଆଉ ଯୁବବର୍ଗଙ୍କର ଏ ସମସ୍ତଙ୍କୁ କିଭଳି ଭାବରେ ସମୃଦ୍ଧ କରାଯାଇପାରିବ, ମହିଳା ସଶକ୍ତିକରଣ କରାଯାଇପାରିବ, ଆଦିବାସୀମାନଙ୍କୁ ସଶକ୍ତକରଣ କରାଯାଇପାରିବ ଏବଂ ସେଇଭଳି ଭାବରେ ଦଳିତମାନଙ୍କୁ ସଶକ୍ତକରଣ କରାଯାଇପାରିବ, ଇଏ ସମସ୍ତ କଥାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଆମ ସରକାର ମଧ୍ୟ ସେହି ଅନୁସାରେ ବିଭିନ୍ନ ପ୍ରକାରର ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିରନ୍ତର ଭାବେ କାମ ଆମ ସରକାର କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ ସେ ଆଧାରରେ ଆମ ସରକାର ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଯେଉଁ ବନାଇବାର ପରିକଳ୍ପନା, ଦଳିତମାନଙ୍କର ମୁଖ୍ୟ ସ୍ରୋତରେ ସାମିଲ କରିବା, ତଳ ସ୍ତରରେ ଥିବା ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଇଏ କାମ ଯେତେବେଳେ ସମ୍ଭବ ହୋଇପାରିବ ସେତେବେଳେ ଯାଇ ହିଁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ମୋଦିଜୀଙ୍କର ଯେଉଁ ସଂକଳ୍ପର ଯେଉଁ ବିକଶିତ ଭାରତ, ତାହା ପୂର୍ଣ୍ଣତା ପାଇପାରିବ।